ନାହିଁ।
ଅଛି, ଏଥିରେ ଚାର୍ଜ ନାହିଁ। 936।
ଘଣ୍ଟାଟା ରେଟ୍ କେତେ ଆସିବ?
ଟି ସାର୍ଟର।
ଗୋରା ଦେଖାହେଲି? ହଁ ତ।
ଏକଦମ ଟାଉଟରି।
ନା, କାଳିଆ କାଳିଆ ଦେଖାଯାଉଛି। ଫେୟାର ଲଭଲି ଟିକେ ଆଣିଥିଲେ ଭଲ ହେଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଲା ଗୋଟେ ବାହାଘରିଆରେ ଯିବା, ଭୋଜି ଖାଇବା। କିନ୍ତୁ ଭୋଜି ଖାଇଲେ ଆମେ କିଛି ଗିଫ୍ଟ ଦେଇଥାଉ। ସେମିତି ସାର୍ ହେରିକା ତାଙ୍କର ଗୋଟେ ଗିଫ୍ଟ ଦେଉଛନ୍ତି। ଆଉ ସେ ଗିଫ୍ଟ ହେଲା ଏ ଘଣ୍ଟାଟି। ଆକ୍ଚୁଆଲି ଏ ଘଣ୍ଟାଟିର ରେଟ୍ ମୋତେ ଲାଗୁଛି ଅଧିକା ହେଇଥିବ, କାହିଁକିନା କମ୍ ରେଟ୍ର ସାର୍ ଦେବେନି କେବେ ବି ଗିଫ୍ଟ। ଆଉ ସେଥିପାଇଁ ସାର୍ଙ୍କୁ ତ ପଚାରି ହେବନି। ଆଉ କିନ୍ତୁ ଏ ଘଣ୍ଟାର ରେଟ୍ ମିନିମମ୍ ବହୁତ ହେଇଥିବ, କହୁନି। ଯିବା ସେ ଦୋକାନରେ ପଚାରିବା। ଆଉ ଘଣ୍ଟାର ବ୍ୟାଟେରୀଟା ବି ନାହିଁ, ବ୍ୟାଟେରୀଟା ପକେଇବା। ଆଉ ବ୍ୟାଟେରୀଟା ପକେଇ ସାରିଲା ପରେ ଦୋକାନୀକି ପଚାରିବା ରେଟ୍ଟା କେତେ। ଭାଇନା, ଘଣ୍ଟାର ବ୍ୟାଟେରୀଟା ପକେଇଥାନ୍ତେ।
ନିଅ ନିଅ, କେଉଁ ଜାଗାରେ ଲଗେଇଦିଅ, ସେ ହଲୁଥାଉ। କୋଉ ଜୋନ୍ରେ?
ନାହିଁ।
ଅଛି, ଏଥିରେ ଚାର୍ଜ ନାହିଁ। 936।
ଘଣ୍ଟାଟା ରେଟ୍ କେତେ ଆସିବ?
ଟି ସାର୍ଟର ଯାହାହେଲେ 15-20 ଉପରେ ଥିବ। ସୁଖ ତମ ପାଇଁ କେତେ ସପନ, ଆଉ କେତେ ଦିନ।
ସାଙ୍ଗମାନେ, ଆକ୍ଚୁଆଲି ଆପଣମାନେ ଶୁଣିଲେ ଘଣ୍ଟାର ରେଟ୍ 20,000। ଆକ୍ଚୁଆଲି ସେଇଟା 20,000 ନୁହଁ। ଆମେ ଗୁଗୁଲରେ ସର୍ଚ୍ଚ କରିବା, ସେ ମଡ଼େଲ ନମ୍ବର ବି କହିଛନ୍ତି। ଆଉ ମଡ଼େଲ ନମ୍ବର ଅନୁସାରେ ଆମେ ଗୁଗୁଲରେ ସର୍ଚ୍ଚ କରିବା, ଦେଖିବା ଘଣ୍ଟାର ପ୍ରାଇସ୍ଟା କେତେ ଆସୁଛି। ସାଙ୍ଗମାନେ, ଏଇଟା ହେଉଛି ଟି ସାର୍ଟ କମ୍ପାନୀର। ଆଉ ଘଣ୍ଟାର ଗୁଗୁଲରେ ଆମେ ସର୍ଚ୍ଚ କରିସାରିଛୁ। ବର୍ତ୍ତମାନ ସ୍କ୍ରିନସଟ୍ରେ ମୁଁ ଏଇଟା ଦେଇଦେଇଛି, ଆପଣମାନେ ଦେଖିକି କୁହନ୍ତୁ ଏଇଟା କେତେ ଟଙ୍କା। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।